ଲୋକଙ୍କୁ ସମୟ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିପାରୁଥିବ। ଆଜି ଯାହା ଆପଣଙ୍କ ପାଖରେ ଅଛି, ତାକୁ ସମ୍ମାନ ଦେବା ଶିଖନ୍ତୁ, ତାର ଇଜ୍ଜତ କରିବା ଶିଖନ୍ତୁ। କାରଣ କିଏ ଜାଣେ, ଯାହା ଆପଣଙ୍କ ପାଖରେ ଅଛି ତାହା ଅନ୍ୟ କାହା ପାଇଁ ସ୍ୱପ୍ନ ହୋଇଥିବ। ମଣିଷ ସେତେବେଳେ ହିଁ ଅଧିକ ଚିନ୍ତା କରିଥାଏ, ଯେତେବେଳେ ସେ ନିଜ ପାଇଁ କମ୍ ଏବଂ ଅନ୍ୟ ପାଇଁ ବେଶୀ ଚିନ୍ତା କରେ। ଜୀବନର ପ୍ରକୃତ ଅର୍ଥ ତ ସେତେବେଳେ ହିଁ ଜଣାପଡ଼େ, ଯେତେବେଳେ ଆମେ ସବୁଠାରୁ ନିଜର ଲୋକ ପାଖରୁ ଆମକୁ ଧୋକା ମିଳିଥାଏ। ଯଦି ଆପଣଙ୍କ ଉପରେ କେହି ଭରସା କରୁଛି, ତେବେ ଆପଣଙ୍କର ବି କର୍ତ୍ତବ୍ୟ ଅଟେ ତାର ଭରସାକୁ ସବୁଦିନ ପାଇଁ ବଜାୟ ରଖିବା। ଜୀବନରେ କାହାର ଭଲ ସମୟରେ ବସିବା ବହୁତ ସହଜ ହୋଇଥାଏ, କିନ୍ତୁ କାହା ଖରାପ ସମୟରେ ଛିଡ଼ା ହେବା ବହୁତ କଷ୍ଟ ହୋଇଥାଏ। ଜୀବନରେ ସେଇ ଲୋକମାନେ ହିଁ ଆମର ମୁହଁରୁ ହସ ଛଡ଼ାଇ ନିଅନ୍ତି, ଯେଉଁମାନଙ୍କୁ ଆମେ ଆମ ନିଜ ଖୁସିର କାରଣ ବୋଲି ଭାବିଥାନ୍ତି। ଜୀବନରେ ଭଲ ପାଇବା ଏପରି ଏକ ଜିନିଷ, ଯାହା ମଣିଷକୁ କେବେ ହେଲେ ହାରିବାକୁ ଦେଇନଥାଏ ଏବଂ ଘୃଣା ଏପରି ଏକ ଜିନିଷ, ଯାହା ମଣିଷକୁ କେବେ ହେଲେ ଜିତିବାକୁ ଦେଇନଥାଏ। କିଛି ଲୋକଙ୍କ ପାଇଁ ଆପଣ ଜୀବନରେ କିଛି ବି କରିପାରିବେନି, ସେ ଯେତେ ଭଲ କଲେ ମଧ୍ୟ। ଜୀବନରେ କିଛି ଲୋକଙ୍କୁ କ୍ଷମା କରିଦେବା ବହୁତ ସହଜ ହୋଇଥାଏ, କିନ୍ତୁ ପୁଣି ଥରେ ସେ ଲୋକଙ୍କ ଉପରେ ଭରସା ଓ ବିଶ୍ୱାସ କରିବା ବହୁତ କଷ୍ଟ ହୋଇଥାଏ। ଜୀବନରେ ଯଦି ପଇସାରେ ସବୁ କିଛି ମିଳିଯାଉଥାନ୍ତା, ହୁଏତ ମଣିଷ ତାର ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିଦେଇଥାନ୍ତା। କିନ୍ତୁ ଅଫସୋସ, ସବୁ ଜିନିଷ ପଇସାରେ ନୁହେଁ, କିଛି ଜିନିଷ ଭାଗ୍ୟରେ ବି ମିଳିଥାଏ।